नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।
ବନରକ୍ଷୀଙ୍କୁ ଦଳି ଚକଟି ମାରିଦେଲା ଦନ୍ତା ହାତୀ। ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକରେ ଥମୁନାହିଁ ହାତୀ ଉପଦ୍ରବ। ଦୀର୍ଘ କିଛି ମାସ ହେଲାଣି ଚିନ୍ତା ବଢ଼େଇ ଦେଇଛନ୍ତି ହାତୀପଲ। କେତେବେଳେ ଧାନ ଫସଲ ନଷ୍ଟ କରୁଛନ୍ତି ତ ଆଉ କେତେବେଳେ ଘର ଭାଙ୍ଗୁଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି। ରାସଗୋବିନ୍ଦପୁର ବ୍ଲକରେ ମୁଖ୍ୟ ସମସ୍ୟା ପାଲଟିଛି ହାତୀ ଉପଦ୍ରବ। ବନ ବିଭାଗ ବହୁ ଉଦ୍ୟମ ପରେ ମଧ୍ୟ ଝାଡ଼ଖଣ୍ଡୀ ହାତୀପଲକୁ ଘଉଡ଼ାଇବାରେ ସଫଳତା ମିଳୁନାହିଁ। ଆସନ୍ତୁ ଦେଖିବା ଆମ ରିପୋର୍ଟ।
ଫଟୋ କେନ ଉଠଉଛ ଭାଇ? ହ୍ୟାଲୋ।
ସାର୍, ଆପଣଙ୍କର ଗାଡ଼ି ଆସୁଥିଲା ନା? ଆପଣଙ୍କ ଷ୍ଟାଫ୍ ଯୋଉ ହାତୀ ମାରି ଦେଇକି ଏଠି ସିରିୟସ୍ ହେଇଯାଇଛନ୍ତି, ଗାଡ଼ି କେତେବେଳେ ପଠେଇବେ?
କେତେବେଳେ ପଠେଇବେ?
କେତେବେଳେ ପଠେଇବେ?
ଏବେ ଜୀବନଟା ଚାଲିଗଲେ ନାଇଁ କି ସବା।
କାହିଁ ଗାଡ଼ି ଏଠି ବାଇକରେ ପଠେଇ ଦେଇଛନ୍ତି, ଏଠି ହାତୀ ମାରିକି ଏକାକାର କଲାନି। ଆଜ୍ଞା, କିଏ ପଠେଇଛି ତାହେଲେ ତାକୁ? ଏଠି ହାତୀ ମାରିକି ସେମାନେ ଅଧା ମଲା ହେଇକି ରହିଛ, ଗାଡ଼ି ବି ପଠଉନା କେତେ ସମୟ?
ଆସୁଛି, ଆସୁଛି, କେତେବେଳେ?
କି ପାଇଁ ଗଲା ଆମେ ଜାଣିଛେ? କି ପାଇଁ ତାକୁ ଡ୍ୟୁଟିରେ ପଠେଇଲ ତାକୁ? ଆପଣଙ୍କ
ଏଟା ସେଇ ଯେ କେଟା କଥା, ଏଇ ତ ନୂଆ ଇଏ ଆସିନି ନା, ସେଇ ଯେ ଫରେଷ୍ଟ, ହଁ, ଫରେଷ୍ଟରଟା, ସେଇ ଟୁପିଟା ଟୁକାଟା ଗୋଟେ
ଆପଣ ଜାଣିନାହାନ୍ତି?
ଏଠି ପାଣି ନହେଲେ କାହାର କାହାର ଘରକୁ ଟିକେ ବୋତଲ ଉଠାନ୍ତି।
ମୟୂରଭଞ୍ଜରୁ ସୁଦୀପ୍ତ କୁମାର ପଣ୍ଡାଙ୍କ ରିପୋର୍ଟ, ଅଭିୟାନ ସମାଚାର।
नमस्कार, मैं धारणा, आप देख रहे हैं अभियान समाचार। देश और दुनिया की खबरों को सबसे पहले देखने के लिए हमारे चैनल को सब्सक्राइब करें या फिर फेसबुक और इंस्टाग्राम पर हमें फॉलो करें।